ଏସିଆ କପ୍ର ସୁପର ଫୋର୍ରେ ଭାରତ। ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ ହରାଇଲା ଭାରତ। 40 ରନ୍ରେ ଭାରତ ବିଜୟୀ। ଦ୍ୱିତୀୟ ମ୍ୟାଚ୍ରେ ଚମକିଲେ ସୂର୍ଯ୍ୟକୁମାର ଯାଦବ। 26 ବଲ୍ରେ 68 ରନ୍ କରିଥିଲେ ସୂର୍ଯ୍ୟକୁମାର। ବିରାଟ କୋହଲି କରିଥିଲେ ଅର୍ଦ୍ଧଶତକ। ବିରାଟ 44 ବଲ୍ରେ କରିଥିଲେ 59 ରନ୍। ତେବେ ଏସିଆ କପ୍ର ସୁପର ଫୋର୍ରେ ଭାରତ, ଏସିଆ କପ୍ରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ବିଜୟ ହାସଲ କରିଥିଲା ଭାରତ ଏବଂ ଏବେ ଆଜି ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ ହରାଇଛି ଭାରତ। 4 ଏସିଆ କପ୍ର ସୁପର ଫୋର୍ରେ ବର୍ତ୍ତମାନ ପହଞ୍ଚିଛି ଭାରତ। ଆଜିର ମ୍ୟାଚ୍ରେ ବିରାଟ କୋହଲି ଅର୍ଦ୍ଧଶତକ କରିଥିଲେ ଏବଂ ଆଜିର ମ୍ୟାଚ୍ର ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ, ଯିଏକି 26 ବଲ୍ରେ 68 ରନ୍ କରିଥିଲେ। 40 ରନ୍ରେ ଭାରତ ବିଜୟୀ ହୋଇଛି ହଂକଂ ଠାରୁ ଏବଂ ଆଜିର ମ୍ୟାଚ୍ରେ ହିରୋ ସାଜିଛନ୍ତି ସୂର୍ଯ୍ୟକୁମାର ଯାଦବ।